ଓ ମ୍ୟାଡାମ, ଓ madam, Sunday ଫଣ୍ଡେ।
ଆଜି ହଉଛି Sunday ଫଣ୍ଡେ। ଜାନୁ ପାଇଁ ନାହିଁ।
ପଇସା ଅଛି ତ? 7,000 ଟଙ୍କା ଦରକାର।
ତାହେଲେ ଜାନୁ ଯିବନି।
7,000 ଟଙ୍କା ଅଛି ଯଦି ଚାଲ। ତ ଆଜି ଆମେ ଆସିଛୁ ବାର୍ବିକ୍ୟୁ ନେସନ୍। ଆସିକି ଖାଇବା ଆରମ୍ଭ କରିବା ଆଗରୁ ଟିକେ ଫ୍ରୁଟ୍ସ ଆଉ ସାଲାଡ଼ ଖିଆ ହେଉଛି। ପୁରା ସ୍ପେସିଆଲ ପଳେଇ ଆସିଛି ବାର୍ବିକ୍ୟୁର। ଏଇଟା ହେଉଛି ଚିକେନ। ତ ଇଲୋ ବୋଉଲୋ, ପୁରା ଇଏ ଗୁମନାମ ହେ କୋଇ। ତ ଆମର ଲିପି ମ୍ୟାଡ଼ାମ ଆଉ ସାନଭି ମ୍ୟାଡ଼ାମ ବସିକି ଖାଉଛନ୍ତି ପୁରା ସ୍ପେସିଆଲ ଖାଇବାରେ। ବାବା, ମାଛ ଭଜା ସହିତ ରସୁଣ ଲଙ୍କା ଦଳା, ଡାଲି, ଭାତ, ଆଳୁ ଚକଟା, ଇଏ ହେଲା ମାଛ ମୁଣ୍ଡ ପଡ଼ିକି ବନ୍ଧାକୋବି, ପଖାଳ ଭାତକୁ ଗରମ ଭାତ, ତା ସହିତ ଲୁଣ, ତା ସହିତ ସାନଭି, ତା ସହିତ ଲିପି। ପୁରା ହାଇଲାଇଟ୍ କରୁଛ ଖାଇକି ଆଉ ନାଇଁ କି?
ସାନଭି ଆମର ଗରମ ଭାତ ଖାଇବନି, ତାର ପଖାଳ ଭାତ, ମୋର ଗରମ ଭାତ।
କୋଉଟା ସବୁଠୁ ଟେଷ୍ଟି ହେଇଛି ସାନଭି? ହଁ, ତୁ ବନ୍ଧାକୋବି ତାହେଲେ ଖାଇନୁ, ବନ୍ଧାକୋବି ସବୁଠୁ ଟେଷ୍ଟ ହେଇଛି।
ପଖାଳ ଭାତ ମାନେ ଇଏ ଖାଲି ପାଣି, ଏବେ ମାନେ ଭାତରେ ପାଣି ପଡ଼ିଛି, ଲେମ୍ବୁ ଚିପୁଡ଼ା ହେଇଛି। ଆଉ ବନ୍ଧାକୋବିଟା ବହୁତ ବଢ଼ିଆ ହେଇଛି, ଟେଷ୍ଟି ତମ ପାଇଁ।
କ'ଣ ସାନଭି କହୁଛି ବନ୍ଧାକୋବି ସରିଗଲାଣି?
ବନ୍ଧାକୋବିଟା ତମ ପାଇଁ ସ୍ପେଶାଲ ହେଇଛି, କାହିଁକିନା ତମର ଫେଭରାଇଟ୍ ବନ୍ଧାକୋବି ମୁଣ୍ଡ ପଡ଼ିକି ଯୋଉ ହେଇଛି।
ତାମାନେ ଅଛି ତ?
ନା।
ହଁ।
ସଫିସିଏଣ୍ଟ।
ସଫିସିଏଣ୍ଟ ଅଛି। ଏବେ ଖାଇବାକୁ ଅଛି, ରାତିରେ ଖାଇବା ପାଇଁ ବି ଅଛି। ଏକାଥରେ ରାତି ଦିନ ସବୁ ପାଇଁ ହେଇଯାଇଛି ଆମର।
ସନ୍ଧ୍ୟାବେଳେ ପୁରା ସ୍ପେଶିଆଲ ଖାଇବା ଏଗେନ୍। କ'ଣ ବ୍ରାଉନ୍ ବ୍ରେଡ୍ ସହିତ ଅଣ୍ଡା, ତା ସହିତ ଟମାଟୋ କେଚପ୍। ଆପଣମାନେ ଜମା ଖାଇନଥିବେ ବ୍ରେଡ୍ ଅଣ୍ଡା। ବ୍ରେଡ୍ ଅଣ୍ଡା ଖାଇଥିବେ, ବ୍ରାଉନ୍ ବ୍ରେଡ୍ ସହିତ ଅଣ୍ଡା ଖାଇନଥିବେ। ମୁଁ ଖାଉଛି, ଆପଣମାନେ ବି ଖାଆନ୍ତୁ। ଆଜି ହେଉଛି ସଣ୍ଡେ। ସଣ୍ଡେରେ ଆଜି ଆମେ ଜିମ୍ ବନ୍ଦ, ବାହାରିକି ଆମେ ଯାଉଛୁ ଏବେ ଖାଇବାକୁ। ଜିମ୍ ବନ୍ଦ ଥିଲା ତ ସେଥିପାଇଁ ଲେଟ୍ରେ ଉଠା ହେଲା। ଅଲରେଡ଼ି ଉଠେଇ ଗାଧେଇ ପାଧେଇକି ବାହାରିକି ଆମେ ଏବେ ଯାଉଛୁ ବାର୍ବିକ୍ୟୁ ନେସନ୍। ଆଜି ବାର୍ବିକ୍ୟୁ ନେସନ୍ କାହିଁକିନା ଦମ୍ଭରେ କୁହାହେଉଛି, କାହିଁକିନା ଅଲରେଡ଼ି ବୁକିଂ ହେଇଯାଇଛି। ନହେଲେ ସିଟ୍ ମିଳିବା ନ ମିଳିବା ଟେନସନ୍, ଆମର ସବୁବେଳେ ବୁକିଂ ହେଇନଥାଏ। Yes, already book.
ମତେ ଆଜି ଜବରଦସ୍ତି ବୋଉ ଘରୁ ଅଣା ଦେଇଛି।
ହୁଁ, ଜାନୁ ଆଜି ଯିବ ବାର୍ବିକ୍ୟୁରେ ପୁରା ଘାଣ୍ଟିବ। ଜାନ, ଏ ତଳକୁ ପଡ଼ିବ ପଡ଼ିବ।
ସେ ନିଜେ ପଳଉଛି।
ଟାଇଗର, ସେଟା ଖରାପ ହେଇଗଲାଣି, ତାକୁ ଅଲଗା ଗୋଟେ ଆଣ ନହେଲେ।
ନିଜେ ଯାଉଛି ଦେଖ।
ମ୍ୟାଡ଼ାମ।
ମମି।
ଓ ମ୍ୟାଡ଼ାମ, ଓ madam, Sunday ଫଣ୍ଡେ।
ଆଜି ହଉଛି Sunday ଫଣ୍ଡେ। ସଣ୍ଡେ।
ଲାଗୁଛି ତୋ ସାଥିରେ ପ୍ରେମ ହେଇଗଲା, ଭାବିକି ତୋ କଥା ଦିନ ରାତି ବିତିଗଲା।
ଜାନୁ ଆମର ସକାଳୁ ବାହାରି ବୁଲୁଛି।
ଲାଗୁଛି ତୋ କି ଗୀତ, ପ୍ରତି ଲାଇନ୍ ପୁରା ମାନେ heart touching line, sweet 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 romantic. ପାଇଛି ତତେରେ ମୁଁ ମୋ ଭାଗ୍ୟ ଫଳେ, ଛାଡ଼ିବି ଶେଷ ନିଶ୍ୱାସ ମୁଁ ତୋ କୋଳେ। ପାଇଛି ତତେରେ ମୁଁ ମୋ ଭାଗ୍ୟ ଫଳେ, ଛାଡ଼ିବି ଶେଷ ନିଶ୍ୱାସ ମୁଁ ତୋ କୋଳେ। ଜାନେ ଟାଇଗର, ଟାଇଗର, tiger,
ଟାଇଗର ମୁହଁଟା କଣ ଏମିତି ପଶିଗଲାଣି ନ ଖାଇକି?
ଜାନୁ କହୁଛି ଖାଲି।
ଦେଖୁନ ତା ମୁହଁଟା କେମିତି ଆଗରୁ ଫୁଲାଣିଆ ଥିଲା, ଏବେ ପଶିଗଲାଣି।
tiger, good boy, sit, sit down.
ନାଇଁ ବା।
ଏ ପପୁ ତାକୁ ଖାଇବାକୁ ଦଉନି ଆଉ।
Papu ତା ଜୀବନ ନାଟକ ଶେଷ କରିଦେଇଛି।
ମମି, ଜାନୁ କହୁଛି ମତେ କାଲି ଛାଡ଼ିଦବ, ମୁଁ ସବୁଆଡ଼େ ପଳେଇବି।
ସବୁଆଡ଼େ ପଳେଇବ, ଭୁବନେଶ୍ୱର ଛାଡ଼ିକି ପଳେଇବ ବାହାରକୁ।
ଭୁବନେଶ୍ୱର ଛାଡ଼ି ପଳେଇବି।
ସିଟ୍ ଆମ ଟାଇମ୍ ଅନୁସାରେ ନ ମିଳିଲେ ଏଇଟା ଆକାଶର ଦୋଷ, ବୁଝିଲୁ ନା ନାଇଁ? ହୋଟେଲ ଅଲଗା ରେଷ୍ଟୁରାଣ୍ଟ ତୁ ନେବୁ, ଖୁଆଇକି ଆଣିବୁ।
ଲାଗୁଛି ତତେ
ତ ଚାଲ ଯିବା ଆଜି ବାର୍ବିକ୍ୟୁ। ଆରେ ବାର୍ବିକ୍ୟୁରେ ଆମର କେତେ ଜଣ ପାଇଁ ବୁକିଂ ହେଇଛି?
ଚାରି ଜଣ।
କେମିତି? ଆମର ତ ହେଲେଣି 2, 4, 6, 7 ଜଣ।
ଜାନୁ ପାଇଁ ନାହିଁ।
ପଇସା ଅଛି ତ? 7,000 ଟଙ୍କା ଦରକାର।
ତାହେଲେ ଜାନୁ ଯିବନି।
7,000 ଟଙ୍କା ଅଛି ଯଦି ଚାଲ, ନହେଲେ ଏଇଠୁ ମୁଁ ଫେରେ ଚାଲିଲି ଉପରକୁ ତାଲା ଫାଲା ଖୋଲି ନା କ'ଣ ଧନ? 7,000 ଟଙ୍କା ଆଗେ ମୋତେ ଦିଅ, ତାପରେ ଚାଲ।
7,000 ଟଙ୍କା।
ହାତ ଆଉ ଲାଗୁଛି ତୋ ସାଥିରେ ପ୍ରେମ ହେଇଗଲା। ଆମର ଆଜି ସମସ୍ତେ ଗଲେ, କିନ୍ତୁ ଜଣକୁ ମିସ୍ କରିଲା ସାହାବ। ସାହାବର ଗାଁରେ କ'ଣ କାମ ଅଛି, ଯାଇଛି। ତ ସମସ୍ତେ ଯାଉଥିଲେ, ମୁଁ କହିଲି ଆକାଶ କାହିଁ ଏକା ରହିବ? ଗୋଟେ ହଠାତ୍ ପ୍ରୋଗ୍ରାମ ହେଲା, ଆକାଶକୁ ଡକା ହେଲା। ଆକାଶର 4ଟା ବେଳେ ଉଠିବା ଟାଇମ୍, କିନ୍ତୁ ଆଜି 2ଟା ବେଳେ ଉଠିକି ଯାଇଛି। ଗାଡ଼ି ପୁରା ଫୁଲି ପ୍ୟାକ୍। ଗାଡ଼ି ପୁରା ଫାଙ୍କା ରହିଥିଲା ମୋତେ ଭଲ ଲାଗିନଥାନ୍ତା। ଗାଡ଼ି ଫାଙ୍କା ରହିଲେ ମୋତେ ଜମା ଭଲ ଲାଗିବନି।
ସେଥିପାଇଁ ଆକାଶକୁ ନେଇଗଲା।
ସେଇଥିପାଇଁ ଆକାଶ ସାହାବ ଥିଲେ, ଆକାଶ କ୍ୟାନସଲ।
ମାନେ ଗାଡି ତ ଫିଲଅପ୍ ହବାଟା ଠିକ ଅଛି, ମାନେ ଏ ଯୋଉ ଉପରେ ଆମର ଗାଡି ଓଭରଲୋଡ, ଫିଲଅପ୍ ନେଇ ଡେଲି ସବୁବେଳେ ଓଭର।
ଗୋଡ଼ ସାମ୍ବି ଚାପିଲା, ମୋ ଉପରେ ଇଏ କରାହଉଛି, କ'ଣ କହିବ?
ଆରେ ଏଇ ଜାଗାଟା ପୁରା ଗୋଡ଼ଟା ପୁରା ବାହାର
ସିଏ କିଛି ନୁହଁ, ନିଜ ଗୋଡ଼ ଚାପିଲେ କଣ ହଉଛି? ଗୋଡ଼ଟା କଣ କାଠରେ ମାଗି ଆଣିଛୁ ନା କଣ? ନା ମାନିବାକୁ ପଡ଼ିବ। ମାମା ତ କାହିଁ ଗୋଡ଼ ଚାପିଲୁ ସବୁବେଳେ? ସେଥିପାଇଁ କହେ କେୟାରଫୁଲି ଗାଡ଼ିରେ ଓହ୍ଲେଇବ, ବସିବ।
ଆଉ କହିଲେ କ'ଣ ହବ? ଆଉ କିଛି ଏବେ ଯାହା କହିଲେ କିଛି ଫରକ ପଡ଼ିବନି। ଯେତେବେଳେ ଦରକାର ସେତେବେଳେ ଆସୁନ, ମାନେ ଇଏ କରୁନ।
କିସ୍ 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 ଲାଗୁଛି। 2, 3, 4, 5।
ଆମେ ଆସି ଏବେ ପହଞ୍ଚିଗଲୁ ବାର୍ବିକ୍ୟୁରେ। ପୁରା ଭିଡ଼ ଯେ ପ୍ରବଳ। ଯେ ଆମର କାଲିଠୁ ବୁକିଂ ହେଇଯାଇଛି ବୋଲିକା ସିଟ୍ ମିଳିଯିବ, ନହେଲେ ସିଟ୍ ବି ମିଳିନଥାନ୍ତା। ପୁରା ଗାଡ଼ି ପୁରା ଲମ୍ବା ଲାଇନ୍।
ଚଲ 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 ଚଲ। ଏ ଜାନୁ ସାର୍ ସାର୍, ସାନବି ଇଆଡ଼େ ଆସ ସାନବି। ହଁ। ଦିଅ।
ବଢ଼ିଆ ହେଇଛି। ପନିରଟା ଭଲ ଲାଗୁଛି। ଟେଷ୍ଟ କ'ଣ କଲା ସିଏ? ଓହୋ ହୋ। ତ ଆଜି ଆମେ ଆସିଛୁ ବାର୍ବିକ୍ୟୁ ନେସନ୍। ଆସିକି ଖାଇବା ଆରମ୍ଭ କରିବା ଆଗରୁ ଟିକେ ଫ୍ରୁଟ୍ସ ଆଉ ସାଲାଡ଼ ଖିଆ ହେଉଛି। ତାପରେ ପୁରା ହେଭି ଷ୍ଟାର୍ଟର ସହିତ ହେଭି ମେନ୍ କୋର୍ସ ଖିଆ ହବ। ପପୁ ଆମର ମଟନ୍ ପୁରା ଭିଡ଼ି ପକଉଛି ମଟନ୍। ଷ୍ଟାର୍ଟର ପଳେଇ ଆସିଲା ନନଭେଜର। ପୁରା ସ୍ପେଶିଆଲ ପଳେଇ ଆସିଛି ବାର୍ବିକ୍ୟୁର। ଏଇଟା ହେଉଛି ଚିକେନ, ପ୍ରନ୍, ଫିସ୍, ପୁରା ହେଭି ଟେଷ୍ଟ। ଓ ତ ଫାଇନାଲି ସବୁ ଖାଇଲା ପରେ ଗୁପଚୁପ ଖାଇଲା ପରେ ପାଟିରେ ପୁରା ରିଫ୍ରେଶ କରିଦେଉଛି, ଅଲଗା ପ୍ରକାର ଟେଷ୍ଟ। ଟେଷ୍ଟି।
ପୁରା ଟେଷ୍ଟି।
ତ ଖିଆ ପିଆ ସରିବା ଉପରେ ହେଲାଣି। ଖାଇବା ଲାଷ୍ଟକୁ ସମସ୍ତେ ଜାଣିଛନ୍ତି ଡେଜର୍ଟ ଖାଆନ୍ତି। ତ ଆମର ଖିଆ ହେଉଛି ଗୋଲାପ ଜାମୁନ, ଆଇସ୍କ୍ରିମ୍, ଗାଜର ହାଲୁଆ ଆଉ ଫିର୍ନି। ପୁରା ନଙ୍ଘା ଟେଷ୍ଟ ହେଇଛି।
ଖାଇ ଖାଇ ପେଟ
ଆଜି ଯେତିକି ଖିଆ ହେଲା, ଖାଲି ସେଇ ଅନୁସାରେ ଜିମ୍ରେ ଖଟିବାକୁ ପଡ଼ିବ, ନହେଲେ ପୁରା ଅବସ୍ଥା ଖରାପ ହେଇଯିବ। ଏଇ ତ ଜୀବନ, ଖିଆ ହେଉଛି, ଜିମ୍ରେ ଖଟା ହେଉଛି, ଯାଉଛି। ଯେତେ ଚେଷ୍ଟା କଲେ ବି ମାଇନସ୍ ହେଇପାରୁନି, ମାଇନସ୍ ପ୍ଲସ୍ କ୍ୟାନସଲ୍ ହେଇଯାଉଛି।
ଏଇଟା କ'ଣଟା? ଏଇଟା କ'ଣଟା?
ସନ୍ଧ୍ୟାବେଳକୁ।
ବଢ଼ିଆ।
ତ ଫାଇନାଲି ଆମର ଖାଇବା ପିଇବା ସରିଲା। ଏବେ ଆମେ ବାହାରିବା ବାର୍ବିକ୍ୟୁରୁ। ନନା ମଟନର ଢାବା ଯୋଉ ନାହିଁ କି, ଇଏ କିଶୋର ଭାଇନା ମଟନ ହୋଟେଲ। ପପୁ ତ ଦାନ୍ତରେ ଖାଲି ମଟନଟା ଲାଗିଯିବେ ଶଳା। ଏ ଶଳା କେତେ ମଟନ ଖାଇଯିବେ ତ ଇଲୋ ବୋଉଲୋ, ପୁରା ଇଏ ଗୁମନାମ ହେ କୋଇ। ଇସ୍ କି ହସ ଦେଖ।
ବାବା, ଆମେ କୁଆଡ଼େ
ସାନବି, ତମକୁ କୋଉ ଆଇଟମ୍ ସବୁଠୁ ଭଲ ଲାଗିଲା ଅଧିକା?
କୁଆଡ଼େ ଆସିଲେ ବାବା କୁହ।
ଆମେ ଆସିଥିଲେ ବା ମନାଲି। ମନାଲିରେ ଆମେ ଖାଇଲେ କିଣା ହରିଆଲି ଚିକେନ ହରିଆଲି, ମଟନ ବିରିୟାନୀ।
ଓଡ଼ିଶା କେବେ ଯିବା?
ଓଡ଼ିଶା ଆମେ 17-18 ବର୍ଷ ପରେ ଯିବା ଆଉ।
17-18 ବର୍ଷ।
ତତେ କୋଉ ଆଇଟମ୍ ଭଲ ଲାଗିଲା ମୋତେ କହ। ଫିର୍ ବି ୱାନ୍।
ଅବଭିୟସଲି।
ମୁଁ କହିବି?
ମଟନ।
ମତେ ପଚାରୁନ।
ୟା ଏକୁ ପଚାର ସାର୍, ମାଆକୁ ପଚାର, ଝିଅକୁ ପଚାର। ହଁ, ତମକୁ କ'ଣ ଭଲ ଲାଗିଲା?
ମତେ ଭଲ ଲାଗିଲା ବାର୍ବିକ୍ୟୁର ଷ୍ଟାର୍ଟର ହିଁ ସବୁଠୁ ମାନେ ଫେମସ୍।
ସତ ମା, କେତେ ନୂଆ କଥା କହିଲ, କେହି ଜାଣିନଥିଲେ।
ମତେ ଲାଜ ଲାଗୁଛି।
ହଁ।
କହିଲ।
ହଉ, ତତେ କୋଉଟା ଭଲ ଲାଗିଲା?
ମଟନ ଭଲ ଲାଗିଲା।
ହଁ, ସେତିକି ଗୋଟେ ଆଇଟମ୍ କହ, ବେଶୀ ଆଇଟମ୍ କହିଲେ ଭଲ ନୁହଁ।
ପପୁ ଖାଇଛି।
ଜାନଭି, ତତେ କ'ଣ?
ପପୁ ଖାଇଛି ଗୋଲାପ ଜାମୁନ ହଉଛି ମାତ୍ର 42ଟା।
42ଟା ଗୋଲାପଜାମୁନ ଖାଇଛୁ ଶଳା, ସେଇଠି ତ 420 ଟଙ୍କା ହେଇଗଲା। 24ଟା। ଜାନୁ, ତମକୁ କ'ଣ ଭଲ ଲାଗିଲା ଧନ? ଜାନୁ, ଏଇଠି ହାଏ କହିଦେଲ, ହାଏ କହିଦିଅ, ହାଏ ହାଏ ହାଏ।
ଜାନୁ
ରାଗି।
ଆକାଶ, ତତେ କୋଉ ଆଇଟମ୍ ଭଲ ଲାଗିଲା ରେ?
ମତେ କଣ ଭଲ ଲାଗିଲା?
କର୍ନଟା। ହଁ, ଆକାଶ କର୍ନ ସବୁଠୁ ଅଧିକା ଖାଇଛି। କର୍ନଟା ବଢ଼ିଆ କ୍ରିସ୍ପି ବଢ଼ିଆ କରିଥିଲା।
ମୁଁ ଖାଲି ପ୍ରନ୍ ଖାଇଛି। ମୁଁ ଟୋଟାଲି ଯୋଉ ମେନ୍ କୋର୍ସ ବିଲକୁଲ ଖାଇନି, କେବଳ ଷ୍ଟାର୍ଟର ଖାଇଛି। ଷ୍ଟାର୍ଟର ମୋତେ ବହୁତ ଭଲ ଲାଗିଲା ପ୍ରନ୍।
ମୁଁ ଆକ୍ଚୁଆଲି ସବୁ ଖାଇ ପିଇ ସାରି ଯୋଉ ପାଣିଟା ପିଇଲି, ମୋତେ ପାଣିଟା ସବୁଠୁ ବଢ଼ିଆ ଲାଗିଲା। ଖାଇ ପିଇ ସାରି ପାଣିଟା ଯୋଉ ପିଇଲି, ବଢ଼ିଆ ଟେଷ୍ଟି ହେଇଥିଲା।
ପାଣି ତ ତମେ ସବୁବେଳେ ପିଅ।
Mineral water.
ପାଣି ତ ତମେ ସବୁବେଳେ ପିଅ, ଆଉ କଣ ଭଲ ଲାଗିଲା?
ହେ ପ୍ରଭୁ, ଚାଲ ଯିବା। ଏ ଜାନୁ କେମିତି ଘୁରୁଛି ଦେଖେ, ଜାନୁ ଘୁରିଛି।
ଜାନୁ ଘୁରୁଛେ।
ମୁଣ୍ଡ ବୁଲେଇଦେଲା।
ଚାଲ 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 ଯିବା।
ମୁଁ ଆଗରେ
କଣ କହୁଛେ? ସେ ମ୍ୟାଗିଟା ଦେଖାଯାଉଛି, ଏତେ ଖାଇଲା ବେଳକୁ ଇଚ୍ଛା ହଉଛି ଆହୁରି ଖାଇଯିବାକୁ।
ଏଟା କାହାର କହିଲି?
ଏବେ ଟାଇମ୍ ହେଲାଣି କେତେ? ଟାଇମ୍ ମାତ୍ର 2:45, 2:44 ହେଇଛି। ରାତିରେ ଆସି ମ୍ୟାଗି ଖିଆ ଚାଲିଛି।
କିରଣ, ତୁ କଣ କଣ କଲ?
ହଁ, ଦୁନିଆ ହେଇଯାଇଛି କଣ?
ସେଥିପାଇଁ ଗୋଟେ ଦିନ ଦେଲା ଚଳ ଦେଇ।
ନା ଭାଇ, କେତେ ହେଲାଣି?
ଏତେ ଏତେ ମାଙ୍କଡ଼ ଖାଇତେ ବଦଳରେ ଦେହ ମ୍ୟାଗି ଖାଇଲେ।
ହେଲା 10:30। ଆଉ ଆମର ଆଉ ଥରେ ରିଫିଲ୍ କରିଥିଲେ ହେଇଥାନ୍ତା ପୋକ ଗୁଡ଼ା।